ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବଉଳ ଅମାବାସ୍ୟା ସ୍ପେଶାଲ କଅଁଳିଆ କ୍ଷୀର ଗଇଁଠା କ୍ଷୀରି ରେସିପି ସେୟାର କରିବି, ଆଉ ସେଇଟା ବି ଆପଣମାନଙ୍କୁ ସୁଜିରେ ବନେଇକି ସେୟାର କରିବି। ବହୁତ ହିଁ ଇଜି ଉପାୟରେ ଆପଣମାନେ ଘରେ କମ୍ ସମୟରେ, ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ଆପଣମାନେ ବନେଇ ପାରିବେ। ଆଉ ବହୁତ ହି ସଫ୍ଟ, ପୁରା ପାଟିକୁ ମିଳେଇଗଲା ପରି। ଆଶା କରୁଛି ଆପଣମାନଙ୍କୁ ଏଇ କ୍ଷୀର ଗଇଁଠା ପିଠା ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଗଇଁଠାକୁ ବନେଇବା। ସେଥିପାଇଁକା ମୁଁ ଏଠି ଗୋଟେ କଡ଼େଇକୁ ବସେଇ ନେଇଯାଇଛି। କଡ଼େଇ ଏବେ ଭଲ ଭାବେ ଯେହେତୁ ଗରମ ହେଇଯାଇଛି, 2ଟା ସ୍ପୁନ୍ ପାଖାପାଖି ନେଇଗଲି ଦେଶୀ ଗାଈର ଗୁଆ ଘିଅକୁ ପକାଇ ନେଇଯାଉଛି। ତାପରେ ପକାଇ ନେଲି କିଛି କାଜୁକୁ, ତାପରେ ପକାଇ ନେଇଯାଉଛି କିଛି ଖିସମିସକୁ। ଏବେ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କାଜୁ ଆଉ ଖିସମିସକୁ ଭାଜି ନେବା। ଏବେ ଦେଖିପାରୁଛନ୍ତି, ବଢ଼ିଆ ଭାବେ କାଜୁ ଖିସମିସ ଆମର ଭାଜି ହେଇସାରିଲାଣି। ଏତିକି ଲାଇଟ୍ ବ୍ରାଉନ୍ କଲର୍ ହେବା ଦରକାର। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏଇ ବାଉଲରେ ମାପିକି ମୁଁ ନେଇଯାଇଛି ସୁଜିକୁ, ଆଉ ମୁଁ ଗୋଟେ ବାଉଲ ପାଖାପାଖି ନେଇଛି ସୁଜିକୁ। ଗୋଟେ ସ୍ପୁନ୍ ପାଖାପାଖି ଘିଅକୁ ପକାଇ ନେଲି। ତାପରେ ଗୋଟେ ଗୁଜୁରାତିକୁ ପକାଇକି ସେ ସୁଜିକୁ ପକାଇ ନେଲି, ଆଉ ପୁରା ଲୋ ଫ୍ଲେମ୍ରେ ଆମେ ତାକୁ ଭାଜିବା। ଆମେ ବେଶୀ ଭାଜିବାନି, ଗୋଟେ ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ଭାଜି ନେବା। ଏବେ ଦେଖିପାରୁଛନ୍ତି, ସୁଜି ଏବେ ଭାଜି ହେଇ ଆସିଲାଣି। ଏବେ ଆମେ ନଡ଼ିଆ କୋରାକୁ ପକାଇ ନେବା। ଆଉ ମୁଁ ଗୋଟେ ନଡ଼ିଆରୁ ଅଧା ନଡ଼ିଆ ମୁଁ ଏଠି କୋରାକୁ ପକାଇ ନେଇଯାଇଛି। ଏବେ ଆମେ ନଡ଼ିଆ କୋରାକୁ ପକାଇକି ଲୋ ଫ୍ଲେମ୍ରେ ଆଉ ଟିକେ ଭାଜି ନେବା। ତାପରେ 3ଟା ସ୍ପୁନ୍ ପାଖାପାଖି ଚିନିକୁ ମଧ୍ୟ ପକାଇ ନେଲି, ଆଉ ଚିନିକୁ ପକାଇକି ଲୋ ଫ୍ଲେମ୍ରେ ଭାଜିବା। ତାପରେ ମୁଁ 2ଟା ବାଉଲ ପାଖାପାଖି ଏଇ ବାଉଲରେ ମାପିକି ନେଇଯାଇଛି ପାଣିକୁ, ଆଉ ଅଧା ବାଉଲ ପାଖାପାଖି ନେଇଯାଇଛି କ୍ଷୀରକୁ। ଆପଣମାନେ ଚାହିଁଲେ କେବଳ ପାଣିରେ ବି ବନେଇ ପାରିବେ କିମ୍ବା କ୍ଷୀରରେ ମଧ୍ୟ ବନେଇ ପାରିବେ। ତାପରେ ପକାଇ ନିଆଯାଉଛି ସ୍ୱାଦ ଅନୁସାରେ ଲୁଣକୁ। ଏବେ ଆମେ ପୁରା ଲୋ ଫ୍ଲେମ୍ରେ ଲଗାତାର କରିକି ଲୁହା ଖରିକାକୁ ଚଲେଇବା, ଯାହାଫଳରେ କି ବିଲକୁଲ ଆମର ଲାଗିବନି ଗଇଁଠାଟି। ଏବେ ଦେଖିପାରୁଛନ୍ତି, ଯନ୍ତନୀ ବଢ଼ିଆ ଭାବେ ରେଡ଼ି ହେଇ ଆସିଲାଣି ଆଉ ଶୁଖି ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ଗୋଟେ ଘୋଡ଼ଣୀ ଦେଇକି ତାକୁ ଥଣ୍ଡା ହେବାକୁ କିଛି ସମୟ ରଖିକି ତାପରେ ଥଣ୍ଡା ହେବାକୁ ଛାଡ଼ି ନେବା। ତାପରେ ଆମେ ଗଇଁଠାର ସେପ୍ ଦେବା। ତାପରେ ଯେହେତୁ କ୍ଷୀର ଗଇଁଠା ବନିବ, ସେଥିପାଇଁ ମୁଁ ଆଉ ଗୋଟେ କଢ଼େଇକୁ ବସାଇ ନେଇଯାଇଛି। ଗୋଟେ ସ୍ପୁନ୍ ପାଖାପାଖି ନେଇଗଲି ଘିଅକୁ। ତାପରେ ଘିଅ ଏବେ ଭଲ ଭାବେ ଯେହେତୁ ଗରମ ହେଇଯାଇଛି, ତାପରେ ପକାଇ ନେଲି 2ଟା ଗୁଜୁରାତିକୁ। ତାପରେ ଏଠି ମୁଁ ପକାଇ ନେଇଯାଉଛି 1 ଲିଟର ପାଖାପାଖି ବଏଲ୍ କରି ରଖିଥିବା କ୍ଷୀରକୁ। ତାପରେ ପକାଇ ନେଲି 3ରୁ 4ଟି ତେଜପତ୍ରକୁ। ଏବେ ଆମେ ପୁରା ଲୋ ଫ୍ଲେମ୍ରେ କ୍ଷୀରକୁ ଫୁଟିବାକୁ ଦେବା। ଏବେ ଚାଲନ୍ତୁ ଗଇଁଠାକୁ ବନେଇବା। ସେଥିପାଇଁ କି ଏଠି ଦେଖିପାରୁଛନ୍ତି, ମୁଁ ଯନ୍ତନୀରେ ଯେହେତୁ ହାଲକା ହାଲକା ଥଣ୍ଡା ହେଇଗଲାଣି, ପାଣି ମାରିକି ଭଲ ଭାବେ ହାତରେ ଚକଟି ନେଇଯାଉଛି। ଏବେ ଦେଖନ୍ତୁ, ଏହିପରି ଭାବରେ ମୁଁ ଯନ୍ତନୀରେ ସେପ୍ ଦେଇଦେଉଛି। ସବୁ ଏହିପରି ଭାବରେ ଗଇଁଠା ଗୁଡ଼ିକ ବନେଇ ନେଇଯାଉଛି। ଏବେ ଦେଖିପାରୁଛନ୍ତି, ସବୁ ଗଇଁଠା ଗୁଡ଼ିକ ଭଲ ଭାବେ ବନିଯାଇଛି। ଏବେ ଆମର ଗଇଁଠା ତ ପୁରା ରେଡ଼ି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ କ'ଣ କରିବା ନା, ସେଇ କ୍ଷୀରରେ ଏବେ ଆମେ ଗଇଁଠା ଗୁଡ଼ିକ ଗୋଟେ ଗୋଟେ କରିକି ଆଉ ପୁରା ଆରାମସେ କରିକି ପକେଇବା, ଯାହାଫଳରେ କି ବିଲକୁଲ ଭାଙ୍ଗିବନି। ଆଉ ପୁରା ଲୋ ଫ୍ଲେମ୍ରେ, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗଇଁଠାକୁ ସିଝିବାକୁ ଦେବା। ଆଉ ବେଶୀ ନାହିଁ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇବା। ତାପରେ ନେଇଯାଉଛି, ଏଇ ବାଉଲରେ ମାପିକି ନେଇଥିଲେ ଆମେ ସୁଜିକୁ, ଆଉ ସେଇ ବାଉଲରେ, ସେମ୍ ବାଉଲରେ ମାପିକି ନେଇଛି ମୁଁ ଏଠି ଚିନିକୁ। ଗୋଟେ ବାଉଲ ପାଖାପାଖି ଠାରୁ ଟିକେ କମ୍ ନେଇଛି। ତାପରେ ମୁଁ ନେଇଯାଇଛି ଭାଜି ରଖିଥିବା କିଛି କାଜୁ ଆଉ ଖିସମିସକୁ। ତାପରେ ଆଉ କିଛି ମଧ୍ୟ ଡେକୋରେଟ୍ ପାଇଁ ରଖି ନେଇଯାଇଛି।
ଆଉ ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ଆପଣମାନେ ଯଦି ଜଲ୍ଦି ବହୁଳିଆ କିଛି କରିବାକୁ ଚାହୁଁଛନ୍ତି ଏଇ ଗଇଁଠା କ୍ଷୀରିକୁ, ଆପଣମାନେ କ'ଣ କରିବେ ନା 2ରୁ 3ଟା ସ୍ପୁନ୍ ପାଖାପାଖି କର୍ଣ୍ଣଫ୍ଲୋରରେ ପାଣିରେ ଗୋଳିକି ପକାଇ ନେବେ। ଆପଣମାନଙ୍କର କନସିଷ୍ଟେନ୍ସି ବହୁତ ଜଲ୍ଦି ବହୁଳିଆ ଆସିଯିବ। ଏବେ ଦେଖିପାରୁଛନ୍ତି, ବଢ଼ିଆ ଭାବେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା ଆଉ ସେଇଟାକୁ ରଖିନେବା, ଯାହାଦ୍ୱାରା କି ବହୁତ ହି ବଢ଼ିଆ କନସିଷ୍ଟେନ୍ସି ଆସିବ। ଏବେ ଦେଖିପାରୁଛନ୍ତି, କିଛି ସମୟ ରଖିଲା ପରେ କନସିଷ୍ଟେନ୍ସି କେତେ ବହଳିଆ ଆସିଯାଇଛି। ଏବେ ଚାଲନ୍ତୁ ଆମେ ପ୍ଲେଟ୍କୁ ସର୍ଭ କରିନେବା। ଆଶା କରୁଛି ଆପଣମାନଙ୍କୁ ଏଇ ଗଇଁଠା କ୍ଷୀରି ରେସିପି ବଉଳ ଅମାବାସ୍ୟା ସ୍ପେଶାଲ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।